ନମସ୍କାର, ସୁଚିତ୍ରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମାଲପୁଆ ବନେଇକି ଦେଖେଇବି। ଏହା ବହୁତ ସଫ୍ଟ, ବହୁତ ଟେଷ୍ଟି। ତାହେଲେ ଆସନ୍ତୁ ବନେଇବା।
ମାଲପୁଆ ବନେଇବା ପାଇଁ ଏଠି ମୁଁ 1 ଲିଟର କ୍ଷୀରକୁ ତାକୁ ଚୁଲିରେ ବସେଇ ଗାଢ଼ା କରିଦେଇଛି। ଇଏ 2 କପ୍ ଅଛି। ଏଠି ମୁଁ 2ଟା କଦଳୀ ନେଇଛି। ପ୍ରଥମେ ଆମେ କଦଳୀକୁ ଚୋପା ଛଡ଼େଇ ନେବା, ତାକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଛୋଟ ଛୋଟ ପିସ୍ରେ ନ କାଟିଲେ ଆମର ଠିକ୍ରେ ଗ୍ରାଇଣ୍ଡିଙ୍ଗ ହେବନି, ସେ ଗୋଟା ଗୋଟା ରହିଯିବ। ଏଥିରେ ଆମେ ଅଳ୍ପ କିଛି କ୍ଷୀର ଦେଇଦେବା। ଆପଣ ଚାହିଁଲେ ପାଣି ବି ଦେଇପାରିବେ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି, କେତେ ସୁନ୍ଦର ପେଷ୍ଟ ହେଇଛି। ଏଠି ମୁଁ 1 କପ୍ ନେଇଛି ମଇଦା। ଆମେ ଏଥିରେ ଅଳ୍ପ ଅଳ୍ପ ମଇଦା ଦେଇ ତାକୁ ମିଶାଇବା। ଏକାଥରେ ମଇଦା ଢାଳି ଦେବାନି, ତାକୁ ଧୀରେ ଧୀରେ ଦେବା। ଧୀରେ ଧୀରେ ଦେଲେ ସେ ବହୁତ ଭଲ ଭାବେ ମିଶିବ। ଏଠି ଆମେ ମଇଦା ମିଶାଇ ଦେଲେ। ଏଠି ମୁଁ ଅଳ୍ପ ଚୁଟକି ଲୁଣ ଦେଉଛି, ଖାଲି ମିଠାଟା ଖାଇବାକୁ ଭଲ ଲାଗିବନି। ଏଠି ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଦେଲି, ଅଳ୍ପ ଟିକେ ଦେଲି ପାନମଧୁରୀ। ପାନମଧୁରୀ ଦେଲେ ତା ବାସ୍ନା ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଏଥିରେ ଗୁଜୁରାତି ପାଉଡ଼ର ବି ଦେଇପାରିବେ। ଏବେ ଆମେ ତାକୁ ଭଲ ଭାବେ ମିଶାଇ ଦେଲେ ଆମର ବ୍ୟାଟର ରେଡ଼ି ହେଇଗଲା। ଦେଖନ୍ତୁ, ଏଇଭଳିଆ ହିଁ ତା କନସିଷ୍ଟେନ୍ସି ରଖିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏବେ ଇଏ ଆମର ହେଇଗଲା। ଆମେ ତାପରେ ଶିରା ବନେଇବା। ଶିରା ବନେଇବା ପାଇଁ ଗ୍ୟାସ୍ରେ ଗୋଟେ ବାସନ ବସେଇଦେବା। ଏଠି ମୁଁ 2 କପ୍ ଚିନି ଦେଉଛି। ଏଥିରେ 1 କପ୍ ପାଣି ଦେଇଦେବା। ଏଥିରେ 2ଟା ଗୁଜୁରାତିକୁ ମୁଁ ଛେଚିକିନା ଦେଇଦେଲି, କାରଣ ଗୁଜୁରାତି ଦେଲେ ବାସ୍ନାଟା ବହୁତ ବଢ଼ିଆ ଆସିବ। ଏବେ ଆମେ ଚିନିକୁ ଧୀରେ ଧୀରେ ମିଶାଇବା, ତାକୁ ମେଲ୍ଟ ହେବା ଯାଏ ଏମିତି ଚଲାଉଥିବା। ଦେଖନ୍ତୁ, ଚିନି ଏଠି ଆମର ମେଲ୍ଟ ହେଇଗଲାଣି। ଏଥିରେ ଆମେ 1 ଚାମଚ ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସ ଦେଲେ ଚିନି ଆମର ପରେ ଥଣ୍ଡା ହେଲା ବସିଯିବନି, ସେ ଏମିତି ପତଳା ହିଁ ରହିବ। ଏବେ ଆମେ ଶିରାଟାକୁ ଚେକ୍ କରିନେବା। ଟିକେ ନାକୁ ଆଣିବା, ଏମିତି ହାତରେ ଦେଖିବା, ଯେମିତି ମହୁ ଭଳିଆ ଅଠା ଅଠା ଲାଗୁଥିବ, ଗୋଟେ ସୂତା ଭଳି ହେଉଥିବ। ଦେଖନ୍ତୁ, ଏ ଗୋଟେ ସୂତା ଭଳି ହେଉଛି। ଆମର ଶିରା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ୟାକୁ ସାଇଡ଼୍ କରିଦେବା। ଏଠି ମୁଁ ଦେଖନ୍ତୁ ପ୍ୟାନ୍ରେ ମୁଁ ଘିଅ ବସେଇଛି। ଆପଣ ଚାହିଁଲେ ତେଲରେ ବି କରିପାରିବେ, ଅଳ୍ପ ନେବେ, ବେଶୀ ନେଲେ ଆଉ ଠିକ୍ରେ ଛାଣି ହେବନି। ବ୍ୟାଟରକୁ ଆମେ ଟିକେ ଉପରୁ ପକାଇବା, ଉପରୁ ପକାଇଲେ ସେ ପତଳା ଭଳିଆ ହେବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଦେଖିବେ ସେ ତଳୁ ଯେତେବେଳେ ଟିକେ ଗୋଲ୍ଡେନ୍ କଲର୍ ହେଇଯିବ, ତାପରେ ତାକୁ ଓଲଟେଇବା। ଏ ଗୋଲ୍ଡେନ୍ କଲର୍ ତଳୁ ଦେଖାଗଲାଣି। ଏବେ ତାକୁ ଧୀରେ ଆମେ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ଇଏ ଆମର କମ୍ପ୍ଲିଟ୍ ହେଇଗଲା। ଆମେ ତାକୁ ଏମିତି ଗରମ ଗରମ ଶିରା ଦେଇଦେବା। ଶିରାରେ ଦେଇଦେଲେ ତାକୁ ଆମେ ସାଙ୍ଗେ ସାଙ୍ଗେ ଚାମଚରେ ଓଲଟେଇ ନେବା, ତାକୁ ପ୍ଲେଟ୍କୁ କାଢ଼ିଦେବା। ଅନ୍ୟ ଗୁଡ଼ିକୁ ଆମେ ତାକୁ ଛାଣି ନେବା। ଦେଖନ୍ତୁ, ଏବେ ଆମର ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଏବେ ତାକୁ ଆମେ କାଢ଼ି ନେବା, ଶିରାରେ ଦେଇଦେବା। ଯଦି ଶିରା ଆପଣଙ୍କ ଥଣ୍ଡା ହେଇଯାଉଥିବ, ତାକୁ ଟିକେ ଗରମ କରିନେବେ। ଏ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏ ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ଆମର ଏଠି ମାଲପୁଆ କମ୍ପ୍ଲିଟ୍ ହେଇଗଲା। ଆପଣଙ୍କୁ ଘରେ ନିଶ୍ଚିନ୍ତ ବନେଇକିନା ଖାଆନ୍ତୁ। ଏ ଖାଇବାକୁ ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଆକୁ ପିଲାଙ୍କୁ ଟିଫିନରେ ବି ଦେଇପାରିବେ। ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।